କିଏ ମୋତେ ଡାକୁଛି କି? ତ ଭାଇ, ମୁଁ ଏପଟେ ଯାଉଥିଲି, ଏବେ ଏ ଜାଗାରେ ମୁଁ ରହିଲି। ଏବେ କେଡ଼େ ସୁନ୍ଦର ଜାଗା ଦେଖ, ସବୁଠୁ ସୁନ୍ଦର ଖରା ସେଠି, ପଛରେ ପାହାଡ଼, ସୁନେଲି କଲର୍ର ଘାସ, ତା ସାଙ୍ଗରେ ଏଇଠି ଦେଖ ଗଛ, ଏଠି ଖାଲି କମଳା, ଆଉ କମଳା ସବୁ ତଳେ ପଡ଼ିଛି ଦେଖ କେତେ। ଏଇ ଦେଖ, ମୁଁ କିଛିଟା ଅଲରେଡ଼ି ଗୋଟେଇକି ରଖି ସାରିଲିଣି, କିନ୍ତୁ ଆହୁରି ବହୁତ ପଡ଼ିଛି। କେତେ କମଳା ତୋଳିବା ବି ଦରକାର ନାହିଁ ରେ ଭାଇ। ଜଙ୍ଗଲ ରାସ୍ତା ମାନେ ଫାଙ୍କା ରାସ୍ତା, ଏଇଠି କାହାର ପ୍ରପର୍ଟି ମୁଁ ଜାଣିନି। ସେଠି ବି କମଳା, ସେଠି ବି କମଳା, ସବୁ ଯାକ କମଳା ଗଛ, ଆଉ ସବୁ ଯାକ ତଳେ ପଡ଼ିଛି ଏଠି। ଯଦି ଚାହିଁବ ତମେ ଗୋଟେଇକି ନେଇପାରିବ, ଯେମିତିକି ମୁଁ ଅଲରେଡ଼ି ନେଇସାରିଛି। ଏବେ ଭାଇ ଯଦି କିଏ ଏଇଠି ଲୋକାଲ ଲୋକ ଦେଖିଦେବ, କହିବ ପଇସା ଦେ। ସେଥିପାଇଁ ମୁଁ ଭାଇ ଏଇଠୁ ଆଗକୁ ବାହାରିଯାଏ। ମୁଁ ଜାଣିନି ସେ ପଇସା ନେବ କି ନ ନେବ, କିନ୍ତୁ ପାଖରେ ଲୋକେସନ୍ ଦେଖ, ଏ ଦେଖ, ୱାଓ।